ଆ ହା ହା ହା, ମଇଳା ସଫା ଚାଲିଛି। ଆମେ ନଗଦ ଉପରେ କହୁଥିଲୁ। ହେଇ ଦେଖୁନ, ଗାଡ଼ିରେ ନଦା ହେଉଛି, ଭରା ଲୋକ ନାଗି ପଡ଼ିଛନ୍ତି କାମରେ। ବାহ, ବଢ଼ିଆ ମ, ବଢ଼ିଆ। ମ୍ୟୁନିସିପାଲିଟି ବାଲେ ଗୋଟେ ଭଲ କାମ କରୁଛନ୍ତି। ହେଲେ ମଣି, ଟିକେ ଦେଖିଲ ଦେଖିଲ, ଏମାନେ ସବୁ କ'ଣ ମ୍ୟୁନିସିପାଲିଟି କର୍ମଚାରୀ ଭଳି ନାଗୁଛନ୍ତି ନା? ଆରେ ହେ, ଇଏ ତ ଆମ ମାନସ ନେ। ହଁ, କଂଗ୍ରେସ ନେତା ମାନସ ଚୌଧୁରୀ। ଏଇ ତାଙ୍କ ସାଙ୍ଗରେ ଅଛନ୍ତି ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ସମସ୍ତେ ଅଛନ୍ତି। ହେଲେ ଏମାନେ କ'ଣ ଏଠି ଅଳିଆ ଉଠଉଛନ୍ତି? ହଁ ମଣି, ଇଏ ହେଉଛି ପ୍ରତିବାଦ କାହାଣୀ। ଦେଖୁଛନ୍ତି, ଭୁବନେଶ୍ୱରରେ ଡେଙ୍ଗୁ ମାତିଛି, ଅଳିଆ ଆବର୍ଜନା ସଫା ହଉନି ନା, ଏଇ ରକମର ଅଭିଯୋଗ କରି ହାତ ଦଳିଆ ନେତା ଗୋଟେ ଅଳିଆ ସଫା କରୁଛନ୍ତି। ବଢ଼ିଆ ମଣି। ଏଇଟା ପୁଣି ମେୟରଙ୍କ ଘର ପାଖ ଏରିଆ। ହଁ, ୟୁନିଟ୍ 5 ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପାଖରୁ ଏମାନେ ଅଳିଆ ସଫା କରୁଛନ୍ତି। ମଣି, କିଛି ଦିନ ତଳେ ମାନସନାଙ୍କ ଘର ଆଗରେ ଅଳିଆ ଗଦା ହେଇଥିଲା। ସିଏ ବି ଫାଇନ୍ ଦେଇଥିଲେ। ହଁ, ଏଇଲେ ସିଏ ଆସି ଗୋଟେ ନିଆରା ପ୍ରତିବାଦ କରୁଛନ୍ତି। ଯେସାକୁ ତେସା। ହଁ ମାଲିକ।